ଏପ୍ରିଲ 30, ମେ 1, 2, ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକାନୁ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାନୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ 30 ତାରିଖ କଥା, ଏପ୍ରିଲ 30, ପଶ୍ଚିମ ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି। ସେ ଅଞ୍ଚଳରେ ତାପମାତ୍ରା ପାଖାପାଖି 43ରୁ 45 ଡିଗ୍ରୀ ରହୁଛି, ଯାହାଫଳରେ କି ସେ ଅଞ୍ଚଳ ଗରମ ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି, ତାପମାତ୍ରା ଦ୍ରୁତ ଗତିରେ ଓଡ଼ିଶା ତାପମାତ୍ରା ବୃଦ୍ଧି ଘଟୁଛି। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ତାପମାତ୍ରା 40ରୁ ପାଖାପାଖି 43 ଡିଗ୍ରୀ ରହୁଛି, କିନ୍ତୁ ଲୋକାଲ କଣ୍ଡିସନ୍ ସହାୟତା ଫଳରେ ତାପମାତ୍ରା 44 45 ଡିଗ୍ରୀ ମଧ୍ୟ ଛୁଉଁଛି। ଏଇଭଳି ସ୍ଥିତି ଆଗାମୀ 3 ଦିନ ମଧ୍ୟ ଜାରି ରହିବ, ଅର୍ଥାତ୍ 30 ତାରିଖ ମଧ୍ୟ ରହିବ। ଏବଂ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କ ତାପମାତ୍ରା କହିବା 33ରୁ ପାଖାପାଖି 41 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଏବଂ ଉପକୂଳ ଓଡ଼ିଶା ଯଦି କହିବା, ଥଣ୍ଡା ବାୟୁ ବଙ୍ଗୋପସାଗରରୁ ପ୍ରଭାବିତ ହେଉଛି, ଯାହାଫଳରେ କି ଆର୍ଦ୍ରତାପୂର୍ଣ୍ଣ ବାୟୁ ରହିଛି, ଯାହାଫଳରେ କି ଗରମ କମ୍ ରହିଛି। ଏଇଭଳି ସ୍ଥିତି ରହିବ। କିନ୍ତୁ ଅପରାହ୍ନ ସମୟରେ ବଙ୍ଗୋପସାଗରରୁ ଆର୍ଦ୍ରତାପୂର୍ଣ୍ଣ ଯେଉଁ ବାୟୁ ପ୍ରଭାବିତ ହେଉଛି, ତା ଫଳରେ କି ବାଦଲ ଖଣ୍ଡ ସୃଷ୍ଟି ହେଉଛି ଏବଂ ପଶ୍ଚିମବଙ୍ଗ, ବିହାର ଉପରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି। ଏବଂ ତା ସହିତ ଯଦି କହିବା ନିମ୍ନ ଚାପ ରେଖା, ତା ସହିତ ପଶ୍ଚିମା ଝଡ଼ ସକ୍ରିୟ ଫଳରେ ଓଡ଼ିଶାରେ 30 ତାରିଖ ଯଦି କହିବା ଅପରାହ୍ନ ସମୟରେ ଝଡ଼ ବର୍ଷା, କୁଆପଥର ଜନିତ ବର୍ଷା ଏବଂ ତା ସହିତ ଯଦି କହିବା ବିଜୁଳି ଘଡ଼ଘଡ଼ି ବ୍ୟାପକ ମାତ୍ରାରେ ମାରିବାର ସମ୍ଭାବନା ଅଛି। ସତର୍କ ରୁହନ୍ତୁ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ, ଉପକୂଳ ବ୍ୟାପକ ମାତ୍ରାରେ ପ୍ରଭାବିତ ହେବ ଏବଂ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ ମଧ୍ୟ ବର୍ଷାର ସମ୍ଭାବନା ରହିଛି ବିଭିନ୍ନ ସ୍ଥାନରେ। 1 ତାରିଖ ଯଦି କଥା କହିବା, ସକାଳୁ ସକାଳୁ ଯଦି କହିବା, ସକାଳୁ 2ଟା ପର୍ଯ୍ୟନ୍ତ ଖରାର ପ୍ରକୋପ ଜାରି ରହିବ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ଉପକୂଳ ଓଡ଼ିଶାରେ ମଧ୍ୟ ହାଲୁକା ଖରା ରହିବ, 33ରୁ 40 ଡିଗ୍ରୀ ରହିବାର ସମ୍ଭାବନା ଅଛି। ପଶ୍ଚିମ ଓଡ଼ିଶା ତାପମାତ୍ରା 39ରୁ 43 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଲୋକାଲ କଣ୍ଡିସନ୍ 1ରୁ 2 ଡିଗ୍ରୀ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କହିବା ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା 33ରୁ 41 ଡିଗ୍ରୀ ରହିବାର ସମ୍ଭାବନା ଅଛି। ତାପମାତ୍ରା ସେମିତି ରହିବ, କିନ୍ତୁ ଦିନ 2ଟା ପରେ ବ୍ୟାପକ ମାତ୍ରାରେ ପ୍ରଭାବିତ କରିପାରେ ନିମ୍ନଚାପ ରେଖା, କାଳବୈଶାଖୀ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଝଡ଼ ବର୍ଷା ଉତ୍ତର ଓଡ଼ିଶା ଜିଲ୍ଲା ଯେମିତିକି ସୁନ୍ଦରଗଡ଼ ହେଉ, କେନ୍ଦୁଝର ହେଉ, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କନ୍ଧମାଳ, ଏସବୁ ଅଞ୍ଚଳ ଯଦି କହିବା ଭଲ ବର୍ଷା ଦେଖିବାକୁ ମିଳିବ। ଉତ୍ତର ହେଉ, ଦକ୍ଷିଣ ହେଉ, ପଶ୍ଚିମ ହେଉ, ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଭଲ ବର୍ଷା ଦେଖିବାକୁ ମିଳିବ। କୁଆପଥର ଜନିତ ମଧ୍ୟ ବର୍ଷା ଦେଖିବାକୁ ମିଳିବ। 65 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରଭାବିତ ହୋଇପାରେ ଏବଂ ତା ସହିତ କହିବା ଘଣ୍ଟା ପ୍ରତି 45 କିଲୋମିଟର ଝଟକା ପବନ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। 1 ତାରିଖରେ ବ୍ୟାପକ ମାତ୍ରାରେ ପ୍ରଭାବିତ। କିନ୍ତୁ 2 ତାରିଖ ଯଦି କଥା କହିବା, 2 ତାରିଖରେ ମଧ୍ୟ ତାପମାତ୍ରା ବହୁ ସ୍ଥାନରେ ତାପମାତ୍ରା କାଳବୈଶାଖୀ ଜନିତ ବର୍ଷାରେ କମିପାରେ, ଅର୍ଥାତ୍ ପଶ୍ଚିମ ଓଡ଼ିଶା ଜିଲ୍ଲାର ତାପମାତ୍ରା 39ରୁ 42 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ ଲୋକାଲ କଣ୍ଡିସନ୍ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବାର ସମ୍ଭାବନା ରହିଛି, 43 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ତାପମାତ୍ରା ଯଦି କହିବା ପାଖାପାଖି 37 ଡିଗ୍ରୀ ରହିବାର ସମ୍ଭାବନା ରହିଛି। 33ରୁ 37 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତାପମାତ୍ରା ଦ୍ରୁତ ଗତିରେ ଖସିପାରେ, 3ରୁ 4 ଡିଗ୍ରୀ ତାପମାତ୍ରା ଦ୍ରୁତ ମାତ୍ରାରେ ଖସିବାର ସମ୍ଭାବନା ରହିଛି। ଏଭଳି ସ୍ଥିତି ରହିବ। ଅପରାହ୍ନ ସମୟରେ କହିବା ବହୁ ସ୍ଥାନରେ ଝଡ଼ ବର୍ଷା, କୁଆପଥର ଜନିତ ଉପକୂଳ, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ପଶ୍ଚିମ ଓଡ଼ିଶା ଗୋଟିଏ ଗୋଟିଏ ଜିଲ୍ଲାରେ ଝଡ଼ ବର୍ଷା, କୁଆପଥର ଜନିତ ବର୍ଷାର ସମ୍ଭାବନା। ଏହିଭଳି ସ୍ଥିତି ରହିବ। ଆଗାମୀ 3 ଦିନ ଯଦି କହିବା ସକାଳେ ଖରା 2ଟା ପର୍ଯ୍ୟନ୍ତ ରହିବ। ଅପରାହ୍ନରେ ସମୟରେ କହିବା ଯଦି କହିବା କାଳବୈଶାଖୀ ଝଡ଼ ବର୍ଷା ଦେଖିବାକୁ ମିଳିବ। ଝଡ଼ ବର୍ଷା ପରେ ପାଗରେ ପରିବର୍ତ୍ତନ ଘଟିବ, ଥଣ୍ଡା ମଧ୍ୟ ବହୁ ସ୍ଥାନରେ ଦେଖିବାକୁ ମିଳିବ। ଏଇଭଳି ସ୍ଥିତି ରହିବ। ପାଗରେ ଯଦି କୌଣସି ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।